ନମସ୍କାର, ନ୍ୟୁଜ୍ 2020କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ନବରାତ୍ର ପୂଜାକୁ ନେଇ ଚଳଚଞ୍ଚଳ ହୋଇଛି ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ପାର୍ବଣ ପୂଜା ମହାଷ୍ଟମୀ ପର୍ଯ୍ୟନ୍ତ ଦୀର୍ଘ 14 ଦିନ ବ୍ୟାପୀ ମାଙ୍କ ପୀଠରେ ଅନୁଷ୍ଠିତ ହେବ। ଏହି ଅବସରରେ ମା ଶାରଳାଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯିବା ସହିତ ମାଙ୍କ ପୀଠରେ ପ୍ରତିଦିନ ବିଭିନ୍ନ ବେଶ ସହିତ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ ପାଠ ଆଦି ଆୟୋଜିତ ହେଉଛି। କୋଭିଡ ନିୟମକୁ ପାଳନ କରି ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଟଳିଲା ପୂଜା ବେଳକୁ ବାତ୍ୟା ଡର, ପୂଜା ପରେ ବର୍ଷା ହେବ। 17 ବେଳକୁ ବାତ୍ୟା ସମ୍ଭାବନା ରହିଛି। ପାଣିପାଗବିତ୍ ଏଭଳି ପୂର୍ବାନୁମାନ କରିଛନ୍ତି। ପୂର୍ବରୁ ପାଣିପାଗବିତ୍ ଦୁଇଟି ବାତ୍ୟା ନେଇ ପୂର୍ବାନୁମାନ କରିଥିଲେ, ମାତ୍ର ପ୍ରଥମ ସିଷ୍ଟମଟି ବାତ୍ୟା ନ ହୋଇ ଲଘୁଚାପ ପରେ ଅବପାତ ରୂପ ନେବ ବୋଲି ସ୍ପଷ୍ଟ ହୋଇଛି। ଦ୍ୱିତୀୟ ସିଷ୍ଟମ ଅନୁସାରେ 17 ତାରିଖ ବେଳକୁ ବାତ୍ୟା ହେବ ବୋଲି ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। ଦୀର୍ଘ ବର୍ଷ ଧରି ଦେଶୀ ମଦ ମାଫିଆମାନେ ଗୋଳା ପୋଖରୀ ସାପୁଆ ଜଙ୍ଗଲ ଅଞ୍ଚଳରେ ମଦ ରାନ୍ଧି ଆସୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲା ବନ ବିଭାଗ ସେଠାରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ବନ ବିଭାଗ ମଦ ରନ୍ଧା ହେବା ପାଇଁ ବ୍ୟବହୃତ ପୋଚ ଓ ଅନ୍ୟାନ୍ୟ ସାମଗ୍ରୀ ଦେଖିବାକୁ ପାଇଥିଲା। ବନ ବିଭାଗ କର୍ମଚାରୀମାନେ ପୋଚଗୁଡ଼ିକୁ ନଷ୍ଟ କରିବା ସହ ମଦ ତିଆରି ପାଇଁ ବ୍ୟବହୃତ ସାମଗ୍ରୀକୁ ଜବତ କରିଥିଲେ। ରାଜ୍ୟରେ ଉପର ତଳ ହେଉଛି କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ 524 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,30,518ରେ ପହଞ୍ଚିଛି। ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 306 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 218ଟି ଲୋକାଲ କେସ୍। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 75 ଜଣ ପଜିଟିଭ୍ ରହିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଧରାପଡ଼ିଲା ବାଇକ୍ ଲୁଟେରା। ଗିରଫ ଲୁଟେରା ଜଣକ ହେଲେ ରିଙ୍କୁ ମେହେର। ତାଙ୍କ ଘର ତୁରେକେଲା ବ୍ଲକ ଲରକି ଗାଁର। ସେ 12ଟି ବାଇକ୍ ଚୋରି କରିଥିବା ସ୍ୱୀକାର କରିଥିବା ବେଳେ ପୋଲିସ ତା ନିକଟରୁ 8ଟି ବାଇକ୍ ଜବତ କରିଛି। ଏନେଇ ଖପ୍ରାଖୋଲ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା। ଶପଥ ନେଲେ ଓଡ଼ିଶା ହାଇକୋର୍ଟର ଦୁଇ ନୂଆ ବିଚାରପତି। ଜଷ୍ଟିସ୍ ଯଶୱନ୍ତ ସିଂ ଓ ଜଷ୍ଟିସ୍ ଅରିନ୍ଦମ ସିହ୍ନା ନେଲେ ଶପଥ। ଶପଥ ପାଠ କରାଇଲେ ମୁଖ୍ୟ ବିଚାରପତି justice doctor S Muralidhar. High court ନୂଆ କନଫରେନ୍ସ ହଲ୍ଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦୁଇ ବିଚାରପତିଙ୍କୁ ଶପଥ ପାଠ କରାଇଛନ୍ତି। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। 76ତମ ରାଜ୍ୟସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ସମାରୋହ ଅବସରରେ ଆଜି ଉଦ୍ଘାଟିତ ହେବ ଟୟ ଟ୍ରେନ୍। ନନ୍ଦନକାନନରେ ଆଜିଠୁ ଚାଲିବ ଟୟ ଟ୍ରେନ୍। 2014 ମସିହାଠାରୁ ବନ୍ଦ ପଡ଼ିଥିବା ଟୟ ଟ୍ରେନ୍ ପର୍ଯ୍ୟଟକମାନଙ୍କ ପାଇଁ ଆଜିଠୁ ପୁଣି ଆରମ୍ଭ ହେଉଛି। 5ଟି ବଗି ବିଶିଷ୍ଟ 72 ସିଟ୍ରେ ପର୍ଯ୍ୟଟକମାନେ 1.62 କିଲୋମିଟର 20 ମିନିଟ୍ ଭିତରେ ବୁଲିପାରିବେ। ସରପଞ୍ଚଙ୍କୁ ମରଣାନ୍ତକ ଆକ୍ରମଣ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଖପରପଦା ସରପଞ୍ଚ ଗୟାଧର ନାୟକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ରାଜନୈତିକ ଶତ୍ରୁତା ଯୋଗୁଁ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଏହି ଆକ୍ରମଣରେ ତାଙ୍କ ଛାତି, କାନ ଓ ହାତରେ ଗଭୀର ଆଘାତ ଲାଗିଛି। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ତୁରନ୍ତ ଉଦ୍ଧାର କରିଥିଲେ। ଚିକିତ୍ସା ପାଇଁ ପ୍ରଥମେ ଭଦ୍ରକ ଡାକ୍ତରଖାନା ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଗାଁରେ ପଞ୍ଚାୟତ ରାସ୍ତା କାମକୁ ନେଇ ବିବାଦ ଦେଖାଦେଇଥିଲା। ରାସ୍ତା କାମକୁ ବନ୍ଦ କରିଦେଇଥିଲେ ସରପଞ୍ଚ। ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହଙ୍ଗା ଭତ୍ତା ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂଜା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଦିନ ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ 11% ମହଙ୍ଗା ଘୋଷଣା କରିଛନ୍ତି। ଏହି ଘୋଷଣା ଫଳରେ ରାଜ୍ୟର 4 ଲକ୍ଷ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଅରୁଣାଚଳ ପ୍ରଦେଶରେ ଏଲ୍ଏସି ନିକଟରେ ପୁଣି ଭାରତ ଚୀନ ସେନା ମୁହାଁମୁହିଁ ହୋଇଛନ୍ତି। ଗତ ସପ୍ତାହରେ ଏଲ୍ଏସି ନିକଟରେ ପାଟ୍ରୋଲିଂ ବେଳେ କିଛି ଘଣ୍ଟା ଧରି ଭାରତ ଚୀନ ସେନା ମୁହାଁମୁହିଁ ହୋଇଥିଲେ। ହେଲେ ଭାରତୀୟ ସେନା ମୁହଁତୋଡ଼ ଜବାବ ଦେବା ସହ ଚୀନ ସୈନିକଙ୍କୁ ଘଉଡ଼ାଇ ଦେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଚୀନ ସୈନ୍ୟ ଭାରତୀୟ ସୀମାରେଖା ଅତିକ୍ରମ କରି ଭାରତକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ଭାରତୀୟ ସୈନ୍ୟ ପ୍ରାୟ 200 ଚୀନ ସେନାଙ୍କୁ ଭାରତୀୟ ସେନା କାବୁ କରିନେଇଥିଲେ। ପରେ ସ୍ଥାନୀୟ କମାଣ୍ଡର ସ୍ତରୀୟ ଆଲୋଚନାରେ ସମସ୍ୟାର ସମାଧାନ ହେବା ପରେ ଭାରତୀୟ ସେନା ସେମାନଙ୍କୁ ଛାଡ଼ି ଦେଇଥିଲେ। ଏଥିରେ କେହି ମୃତାହତ କିମ୍ବା କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଉପହାର ସଦୃଶରେ ମିଳିଥିବା ବିଭିନ୍ନ ସାମଗ୍ରୀର ନିଲାମୀ ପ୍ରକ୍ରିୟା ଶେଷ ହୋଇଛି। ପ୍ରଧାନମନ୍ତ୍ରୀଙ୍କୁ ଟୋକିଓ ଅଲିମ୍ପିକ୍ସର ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରା ଉପହାର ସୂତ୍ରରେ ଦେଇଥିବା ଜାଭଲିନ୍ ସବୁଠାରୁ ଅଧିକ ଟଙ୍କାରେ ନିଲାମ ହୋଇଛି। ଏହି ଜାଭଲିନ୍ କେବଳ 1.5 କୋଟି ଟଙ୍କାରେ ନିଲାମ ହୋଇଛି। ସେହିପରି ବକ୍ସିଂରେ ବ୍ରୋଞ୍ଜ ମେଡାଲ ବିଜେତା ଲଭଲିନ୍ ବୋର୍ଗେନଙ୍କ ବକ୍ସିଂ ଗ୍ଲୋଭ୍ସ 91 ଲକ୍ଷ ଟଙ୍କାରେ ନିଲାମ ହୋଇଛି। ଅଲିମ୍ପିକ୍ସ ବାଦ ଅନ୍ୟ ଉପହାରଗୁଡ଼ିକର ମଧ୍ୟ ନିଲାମ ଶେଷ ହୋଇଛି। ଟିକାକୁ ନେଇ ଭାରତର ଯେସାକୁ ତେସା ପଦକ୍ଷେପ ନୀତି ପରେ ନରମିଛି ୟୁକେ। କୋଭିସିଲ୍ଡ କିମ୍ବା ୟୁକେ ଅନୁମୋଦିତ ଟିକାର ଦୁଇଟି ଯାକ ଡୋଜ୍ ନେଇଥିବା ଭାରତୀୟଙ୍କ ପାଇଁ ବ୍ରିଟେନରେ ଏଣିକି କ୍ୱାରେଣ୍ଟାଇନ୍ ମନା। ଆସନ୍ତା 11 ତାରିଖରୁ ଏହି ନୂଆ ନିୟମ ଲାଗୁ କରିବ ୟୁକେ। ଆସନ୍ତା 11 ତାରିଖରେ, ଅର୍ଥାତ୍ ସୋମବାରଠାରୁ ୟୁନାଇଟେଡ୍ କିଙ୍ଗଡମ୍ରେ ପହଞ୍ଚିବାକୁ ଥିବା ଭାରତୀୟଙ୍କ ପାଇଁ ଏହି ପରିବର୍ତ୍ତିତ ନିୟମ ଲାଗୁ ହେବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବ୍ରିଟିଶ ହାଇକମିଶନର ଆଲେକ୍ସା ଏଲି। ଭାରତରେ ନିଯୁକ୍ତ ବ୍ରିଟେନ ଉପାୟୁକ୍ତ ଗତକାଲି ଏହି ଘୋଷଣା କରିବା ପରେ ଗତ କିଛି ଦିନ ଧରି ଚାଲିଥିବା ଟିକା ବିବାଦ ଥମିଥିବା ଜଣାଯାଇଛି। ଆଜି ଦେଶ ପାଳୁଛି 89ତମ ବାୟୁସେନା ଦିବସ। ଏହି ଦିବସକୁ ଧୁମଧାମରେ ପାଳନ କରିବାକୁ ଭାରତୀୟ ବାୟୁସେନା ସମସ୍ତ ପ୍ରକାରର ପ୍ରସ୍ତୁତି କରିଛି। ଆଜି ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ବାୟୁସେନାର ଏହି ଉତ୍ସବରେ ଫାଇଟର ଜେଟ୍ ରାଫେଲ ପ୍ରମୁଖ ଆକର୍ଷଣ ସାଜିବ। ଆଜି ସାରା ବିଶ୍ୱ ଆକାଶରେ ଭାରତୀୟ ସେନାର ବଳ ଦେଖିବ। ପରେଡ ଗ୍ରାଉଣ୍ଡରେ ରାଫେଲ ସମେତ ସୁଖୋଇ, ମିରାଜ, ତେଜସ୍ ଭାଗ ନେବେ। ଆକାଶ ମାର୍ଗରେ ବାୟୁସେନା କର୍ମଚାରୀ ନିଜର କଳା କୌଶଳ ପ୍ରଦର୍ଶନ କରିବେ। ତାଲିବାନ କବ୍ଜା ପରେ ଭୁଶୁଡ଼ି ପଡ଼ିଛି ଆଫଗାନିସ୍ତାନର ଅର୍ଥ ବ୍ୟବସ୍ଥା। ଏଠାରେ ଖାଦ୍ୟାଭାବ ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି। ଏପରି ସ୍ଥିତିରେ ଖାଦ୍ୟ ଯୋଗାଇବାକୁ ଭାରତକୁ ଅନୁରୋଧ କରିଛି ଜାତିସଂଘ। ଆଫଗାନିସ୍ତାନର ଭିକ୍ଷୁକଙ୍କୁ ଖାଦ୍ୟ ଯୋଗାଇବାକୁ ଗହମ ରପ୍ତାନୀ ପାଇଁ ଭାରତକୁ ଅନୁରୋଧ କରାଯାଇଥିବା ଡବ୍ଲ୍ୟୁଏଫ୍ପି ଅଧିକାରୀ ସୂଚନା ଦେଇଛନ୍ତି। ଆଫଗାନିସ୍ତାନବାସୀ ବର୍ତ୍ତମାନ ସମୂହ ଅନାହାରରେ ରହିବା ପରିସ୍ଥିତିକୁ ଆସିଯାଇଥିବା ବେଳେ ଭାରତ ଗତବର୍ଷ ଯୋଗାଇ ଦେଇଥିବା 75,000 ଟନ୍ ଗହମ ଏ ବର୍ଷ ବି ଯୋଗାଇ ଦେବାକୁ ଜାତିସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ତାଞ୍ଜାନିଆର ବିଶିଷ୍ଟ ଔପନ୍ୟାସିକ ଅବଦୁଲ ରଜାକ ଗୁର୍ନାହାଙ୍କୁ 2021 ମସିହା ପାଇଁ ସାହିତ୍ୟରେ ନୋବେଲ ପୁରସ୍କାର ମିଳିଛି। ଉପନିବେଶବାଦର ପ୍ରଭାବ ସମ୍ପର୍କରେ ତାଙ୍କର ସାଲିସହୀନ ଏବଂ ସହାନୁଭୂତିଶୀଳ ପ୍ରବେଶ ସହିତ ସଂସ୍କୃତି ଓ ମହାଦେଶ ମଧ୍ୟରେ ରହୁଥିବା ପାର୍ଥକ୍ୟ ଯୋଗୁଁ ଶରଣାର୍ଥୀଙ୍କ ଭାଗ୍ୟ ସମ୍ପର୍କରେ ତାଙ୍କର ଗଭୀର ପ୍ରବେଶ ରହିଛି। ଗୁର୍ନାହାଙ୍କ ଉକ୍ତ ଅବଦାନକୁ ସ୍ୱୀକୃତି ଦେଇ ନୋବେଲ କମିଟି ତାଙ୍କୁ ଏହି ସମ୍ମାନଜନକ ପୁରସ୍କାର ପାଇଁ ଚୟନ କରିଛି। ଆଜିକାଲି ଦିଲ୍ଲୀ ସରକାର ସବୁଠାରେ ଏଜୁକେସନ ମଡେଲ ବିଷୟରେ ଆଲୋଚନା କରୁଛନ୍ତି। ଏହି ଦିଗରେ ଆଉ ଏକ ପଦକ୍ଷେପ ନେଇ 5 ଷ୍ଟାର ସ୍କୁଲ ନିର୍ମାଣ ପାଇଁ ଯୋଜନା ଆରମ୍ଭ ହୋଇଛି। ପିଲାମାନଙ୍କର ଉନ୍ନତ ଶିକ୍ଷା ପାଇଁ ନୂତନ ଯୋଜନା ଆରମ୍ଭ କରିଆସୁଥିବା ଦିଲ୍ଲୀର ଶିକ୍ଷାମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ରାଜଧାନୀର ମେହରାମ ନଗରରେ ବିଦ୍ୟାଳୟର ଶିଳାନ୍ୟାସ କରିଛନ୍ତି, ଯେଉଁଥିରେ ଅନେକ କ୍ରୀଡ଼ା ସମେତ ସୁଇମିଂ ପୁଲ୍ ଭଳି ସମସ୍ତ ସୁବିଧା ରହିବ। ସରକାରୀ ବିଦ୍ୟାଳୟରେ ପଢୁଥିବା ପିଲାମାନେ ମଧ୍ୟ ଅତ୍ୟାଧୁନିକ ସୁବିଧା ମାଧ୍ୟମରେ ଉନ୍ନତ ଶିକ୍ଷା ଗ୍ରହଣ କରିପାରିବେ। ଦିଲ୍ଲୀର ମେହରାମ ନଗରରେ ନିର୍ମିତ ହେବାକୁ ଥିବା ସ୍କୁଲ ଅଫ୍ ସ୍ପେଶାଲାଇଜ୍ଡ ଏଜୁକେସନାଲ ଉପରେ ପ୍ରାୟ 39.73 କୋଟି ଟଙ୍କା ଖର୍ଚ୍ଚ ହେବ। ୟୁପି ଲକ୍ଷ୍ମୀପୁର ମାମଲାରେ ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି କେନ୍ଦ୍ର ମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରା। ତାଙ୍କ ନାଁରେ ସମନ ଇସ୍ୟୁ କରିଛି ପୋଲିସ। ଆଜି ପୋଲିସ ନିକଟରେ ହାଜର ହେବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଆଶିଷଙ୍କ ପତ୍ତା ମିଳୁନଥିବା ବେଳେ ତାଙ୍କ ଘର ଆଗରେ ନୋଟିସ୍ ଲଗାଯାଇଛି। ଆଶିଷ ମିଶ୍ରା ଆନ୍ଦୋଳନରତ ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିବା ଅଭିଯୋଗ ରହିଛି। ଏନେଇ ଆଶିଷ ମିଶ୍ରାଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ହୋଇଛି। ଏଣିକି ଏବେ ସଫେଇ କର୍ମଚାରୀମାନେ ଗାଢ଼ ହଳଦିଆ ଟ୍ରାକ୍ ସୁଟ୍ରେ ରାସ୍ତା ସଫା କରୁଥିବା ଦେଖିବାକୁ ମିଳିବ। ଟ୍ରାକ୍ ସୁଟ୍ରେ ନିଗମର ଲୋଗୋ ଉପରେ ଲଗାଯିବ। ଏଥିରେ ସେମାନଙ୍କୁ ଚିହ୍ନିବା ସହଜ ହେବ। ନିଗମ ଅଧିକାରୀମାନେ କହିଛନ୍ତି ଯେ ଶୀତଦିନ ପୂର୍ବରୁ କର୍ମଚାରୀମାନଙ୍କୁ ଏହି ନୂଆ ୟୁନିଫର୍ମ ଯୋଗାଇ ଦିଆଯିବ। ଦୀର୍ଘଦିନ ଧରି ୟୁନିଫର୍ମ ଯୋଗାଇବାକୁ ସେମାନେ ଦାବି କରିଆସୁଥିଲେ। Henley Passport Index Global Mobility Report 2021 ପ୍ରକାଶ କରିଛି। ଏଥିରେ ଜାପାନ ଏବଂ ସିଙ୍ଗାପୁରର ସ୍ଥାନ ଶୀର୍ଷରେ ରହିଛି। ଏଥିସହିତ ହେନେଲି ପାସପୋର୍ଟ ଇଣ୍ଡେକ୍ସରେ ଭାରତ 90ତମ ସ୍ଥାନରେ ରହିଛି। ଗତବର୍ଷଠାରୁ ଭାରତ ଏହି ତାଲିକାରେ 6ଟି ସ୍ଥାନ ହ୍ରାସ କରିଛି। ସୂଚନା ଅନୁଯାୟୀ ଯେ ହେନେଲି ପାସପୋର୍ଟ ଇଣ୍ଡେକ୍ସରେ ଜର୍ମାନୀ ଏବଂ ଦକ୍ଷିଣ କୋରିଆ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଗତ ବର୍ଷ ହେନେଲି ପାସପୋର୍ଟ ଇଣ୍ଡେକ୍ସରେ ଭାରତ 84ତମ ସ୍ଥାନରେ ରହିଥିଲା। ପଡ଼ୋଶୀ ଦେଶରେ ଭାରତର ପ୍ରଦର୍ଶନ ମଧ୍ୟ ଏହି ତାଲିକାରେ ଭଲ ନାହିଁ।
ତେବେ ପାସପୋର୍ଟ ଦୃଷ୍ଟିରୁ 10ଟି ଶକ୍ତିଶାଳୀ ଦେଶ ହେଉଛି ଜାପାନ, ସିଙ୍ଗାପୁର, ଜର୍ମାନୀ, ଦକ୍ଷିଣ Korea, Finland, Italy, Luxembourg, Spain, France ଏବଂ ଆୟାରଲ୍ୟାଣ୍ଡ। ଆରବିଆଇ ଦ୍ୱାରା ତୃତୀୟ ଦ୍ୱୈମାସିକ ମୁଦ୍ରାନୀତି ଘୋଷଣା। ରେପୋ ରେଟ୍ରେ କୌଣସି ପରିବର୍ତ୍ତନ ହେବନି। ଭାରତୀୟ ରିଜର୍ଭ ବ୍ୟାଙ୍କ ମୁଦ୍ରାନୀତି ସମୀକ୍ଷା ବୈଠକରେ ଏହି ଘୋଷଣା ହୋଇଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ପୂର୍ବ ଭଳି ରେପୋ ରେଟ୍ 4% ଓ ରିଭର୍ସ ରେପୋ ରେଟ୍ 3.35% ରହିବ। ଅର୍ଥାତ୍ ଅଷ୍ଟମ ଥର ପାଇଁ ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ନ୍ୟୁଜ୍ 22କୁ ଏଇଠି ରଖୁଛି। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।